ହଉଛି?
ନା।
ଟିକେ ଖାଲି ହେଲା।
ନା।
ବାଳ ତୁମର ଭାବୁଥିବ ନା ଯେ ପାଗଲା ହେଇଛନ୍ ନା ଏମାନେ କିଛି ଦାନ୍ତ ଦେଖଉଛନ୍ ଶଳା କମେଡି ଦେଖେତେ ଆସିକି। ପ୍ରଥମ କଥା ହଉଛି, ଏଟା ଗୋଟେ ମିଷ୍ଟାନ୍ନ ଦ୍ରବ୍ୟ, ଇଂଲିଶରେ ୟାକୁ ଚକୋଲେଟ କୁହାହୁଏ। ସେଦିନ ଗୋଟେ ଟିଭିର ମୁଁ ଦେଖିଥିନି ଯେ ଚକୋଲେଟ ଖାଇଦେଲାକୁ ଶଳା ଏଇରକମ ଦାନ୍ତ ଖାଲି ଦେଖେଇ ଦଉଛି, ରିଙ୍ଗ ଲାଇଟ୍ ରକମ ପୁରା ଫ୍ଲାସ୍ ହେଇଯାଉଛି। ମୁଁ କହିଲି ଶଳା ରିଙ୍ଗ ଲାଇଟ୍ 2000 4000 ଦେଇକି କିଣୁଛନ୍, ଆମର ତ ଲାଇଟ୍ ବଜେଟ୍ ଟିକେ କମ୍, ଆମର ଏଇ ଚକୋଲେଟ ଖାଇ ହସିଦେଲେ ଲାଇଟ୍ ଆସିଯିବ। ଭାଇ, 25ଟା ଖଣ୍ଡ ଚକୋଲେଟ ଖାଇସାରିଲିଣି। ଏଇଠି ହାତ ଯଦି ତଳକୁ କ୍ୟାମେରାଟା କରିଦବ, ଖାଲି ଖାଲି ଚକୋଲେଟ ପଲିଥିନ୍ ଜାମ ଏକଦମ ମାରା ହେଇଛି, କିନ୍ତୁ ଗୋଟେ ଦାନ୍ତ ସେଇ ହଳଦିଆକୁ ହଳଦିଆ ଦେଖ, କିଛି ନା। ଛାଡ଼, ସେଇ ଅନ୍ଧାରିଆ କରିଦଉଛି କମେଡି, ଆପଣ ଦେଖିଲେ ବି। ଆଉ ତ ଚଲ, ଆଜି ଏଇ ଯେ ଆଡଭର୍ଟାଇଜମେଣ୍ଟ ଗୁଡ଼ା ଏହାରି ଉପରେ ଆଲୋଚନା କରିବା, ମାନେ ବିଜ୍ଞାପନ। ବୟସ ଜାଣ ତ, ସ୍ପେଲିଂ ଜାଣ, ଆଉ କହିମି କି ସବୁ? ତୁମର ତ ପାଠ ପଢିଛ, ସବୁ ପଣ୍ଡିତ ତ। ପ୍ରଥମ ବିଜ୍ଞାପନ ମୁହାଁ ଯିବା ଆଗରୁ ଟିକେ ଦେଖା ଚାହାଁ ହେଇଯିବା। ଦେଖ, ମୁଁ ତୁମକା ଠାକମା ଦିଦୁଆ ମାନକା ନାତି ଆଉ ତୁମକାର ଭାଇ ଡିଜେ ଶିବା। ତ ଦେଖ ଭାଇ, ଏରକମ ଏରକମ ବିଜ୍ଞାପନ ଅଛି, ତୁମକା ମଣିଷ ଜୀବନ ଉପରେ ଭରସା ଉଠିଯିବ। ମନେ ମନେ ବେଳେ ଭାବୁଥିବ ଆମେ ପୃଥିବୀ ନା ମଙ୍ଗଳ ଗ୍ରହରୁ ଏକା କେଇଠୁ ଆଇଛୁ, ଏଇରକମ ଅବସ୍ଥା ହେଇଯାଏ। ଗୋଟେ ଆଡଭର୍ଟାଇଜମେଣ୍ଟ ସେଦିନ କାଲି ଟିଭିରେ ଦେଖିନି, ମୋର ମାନେ କିସ ଭାବିନି, ମୁଁ ପ୍ରଥମତଃ ଭାବିନି ସେଇ ଯେ ଯେରକମ ଟିକଟକର କୁହେନି, ଓ ନୋ ମାର ମାର ମୁଝେ।
Oh, no, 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 no.
ମାର, ସେଇ ଅବସ୍ଥା ହେଇଗଲା ମୋର। ଠିକ ଅଛି, ତ ସେ ଆଡଭର୍ଟାଇଜମେଣ୍ଟଟା ଦେଖିଛ? ଗୋଟେ ଆଡଭର୍ଟାଇଜମେଣ୍ଟ ତା ମା ଆସି ତା ଝିଅ କହିବ, ଧନରେ ଶାଢ଼ୀ ପିନ୍ଧି ପକା, ଆଜି ତତେ ପୁଅବାଲା ଦେଖିବା ପାଇଁ ଆସିବେ। ତ ସେଇ ଝିଅ କହୁଥିବ, ମା ମୁଁ କଣ କରିବି, ମୁଁ ତ ହାଣ୍ଡି କଳା ପରି କଳା, ମତେ ଦେଖିଲେ ସେମାନେ ବୋଧେ ମନା କରିଦେବେ। ସେଇ ସମୟରେ ତା ଭଉଣୀ କେଇଠି ସେ ଉଣି ପଛରେ ଥିବ, ଗୋଟେ ହାତରେ ଏରକମ ବୁଜେଇକି କିସ ଘିନିକି ଆସିବ। ମୁଁ ଭାବିନି ୟା ଭିତରେ କିଛି ଗୋଟେ ଅଛି, ଶଳା ଗୁଡ଼ିଆ ହେବା କ୍ରିମ୍ କିମ୍ବା ଏଲୋଭେରା ବାଟି ବୁଟା ଘିନିଛି, କିନ୍ତୁ ନା, ଶଳା ଦେଖେଇଦବ କିସ ଏଲଇଡି ବଲ୍ବ। କଳାକୁ କରେ ଗଳା, ସବୁ କଳା ଝିଅମାନଙ୍କର ସୁଖ ଦୁଃଖର ସାଥୀ। ଏଲଇଡି ବଲ୍ବ ଲଗାନ୍ତୁ ଆଉ ଗୋରା ହୁଅନ୍ତୁ, ଆଉ ତା ବାହାଘର ବି ହେଇଯିବ। ବି କିସ ଏ ଦୁନିଆରେ ଚାଲିଛି? ଏଇସବୁ ଦେଖିଲା ପରେ ତ ମୁଁ କହିଲି ମୋ ତ ରକ୍ତ ନେଇଯା, ମୋର ସବୁ କାଢି ନେଇଯା, ମତେ ରୋଗୀ ଫୋଗୀ କରିଦିଅ, ଯାହା ଅବସ୍ଥା ହେଲାଣି। ଏ ଭାଇ ଭାଇ, ରୁହ ରୁହ, କାଣା ଯାଉନି ବେ। ଆଉ ଗୋଟେ ଆଡଭର୍ଟାଇଜମେଣ୍ଟ ଅଛି ଏକଦମ, ମାନେ ସେଟା ତୁମ ଦିଲ ଖୁସ କରିଦବ, ଏରକମ ଆଡଭର୍ଟାଇଜମେଣ୍ଟ ହେଲା ବିଜ୍ଞାପନ। ତ ସେଟା ହଉଛି ଆମ ନା ଇନର ୱେୟାର ଭିତର ଚଡ଼ି ତାରି ବିଷୟରେ। ସେ ସେଦିନ ଗୋଟେ ଅକ୍ଷୟ କୁମାର ଗୋଟେ ଆଡଭର୍ଟାଇଜମେଣ୍ଟ ଦଉଥିଲା, ମତେ କହିଲା ବାହାର ବି ଟାଇଟ୍ ଅନ୍ଦର ବି ଟାଇଟ୍। ଦେଖୁଛି ସେ କହୁଛି, ସେ ଝିଅଟାକୁ କହୁଛି ବେ ତୋର ଟାଇଟ୍ ହେଲା, ସେ ଝିଅ କିସ କରିବ ତାର କିସ ଇଏ ବରେଇ ଦବ ତୋର ରବର ଏକା ଟାଣିକିନି। ହଁ, ୟା ମାନେ କିସ? ଆଉ ଶଳା ସେ ମାନେ ଏରକମ 10 ଜଣ ଲୋକ ମାରିଲା, ସେ ଚଡ଼ି ପିନ୍ଧିଲା ପରେ 100 ଜଣକୁ ମାରିକି ବଞ୍ଚେଇ ଦେଲା ସେ ଝିଅକୁ। ଆଉ ସେ ଝିଅ ବି ନା ଏଇରକମ ଖାଲି ହଁ କି ଚାଲିଲା ତା ପାଖରେ, ଦେଖିଲା ଟାଇଟ୍ ହେ, ଦେନେ ସେ କହିବ ଅନ୍ଦର ବି ଟାଇଟ୍ ହେ। ୟା ମାନେ କିସ? ବେ ତୋର ଟାଇଟ୍ ହେଇଛି, ତୁ ମାପ ବଡ ଦେଖିକି ଆଣିଲୁ, ଟାଇଟ୍ ହେଇଛି, ତୋର ଟାଇଟ୍ ହେଇଛି, ଝିଅ କିସ କରିବ? ଆଉ ଗୋଟେ ବିଜ୍ଞାପନ କଥା କହିମି, ସେଟା ହେଲେ ତୁମର ମଥାରେ ହାତ ଦେବ ଆମ ମନୁଷ୍ୟ ଜନ୍ମ ନେଲେ ଗଲେ। ତ ଦେଖ, ସେଦିନ ଗୋଟେ ଆଡଭର୍ଟାଇଜମେଣ୍ଟ ଟିଭିରେ ଦେଖୁଥିଲି, ସେ ବୁଢ଼ା ଗୋଟେ ଆସିକି ମାନେ ତା ଘର ଭାଡ଼ା ଯେ ନେଇଥିବେ ସେଙ୍କୁ କାଢ଼ି ଦଉଥିବ, ଏ ତା ଥାଳି ବାସନ କାଢ଼ି, ତା ବ୍ଲାଉଜ କାଢ଼, ଛାୟା କାଢ଼, ସବୁ କାଢ଼ି ଫାମ୍ପଡ଼େ ଦେ, ଏ ଟୁ ଜେଡ୍ କାଢ଼ି ଦେ, ତା ଚଡ଼ି ବି ଛାଡ଼ିବିନି, ସବୁ କାଢ଼ି ଫାମ୍ପଡ଼େ ଦେ। ସେଇ ସମୟରେ ତା ମାୟା ପାଖରେ ଗୋଟେ ଝିଅ ଠିଆ ହେଇଥିବ, ଆରେ ମଉସା, ଆମକୁ ବାହାର କରିବା ପର କଥା, ତୁମ ଦାନ୍ତରେ ଲାଗିଥିବା କଳମ ଶାଗକୁ ଆଗେ ସଫା କର। ବି କଳମ ଶାଗ ତା ଦାନ୍ତରେ ଲାଗିଛି, ଇଏ ଶଳା ଅଧକୁଶେ ଦୂରରୁ ଠେକି ଦେଖିଲେ ତା କତିରେ କଳମ ଶାଗ ଅଛି। ଆଉ ସେ ଗୋଟେ ଏରକମ ବ୍ରଶ ଦେଖାଲା, ସେ ଏଇରକମ ଗୋଳି ଚାଲିଛି, ଏରକମ ଗୋଳି ଚାଲିଛି। ଆମର ଶଳା ବ୍ରଶ ଟିକେ ଜୋର କି ଘଷି ଦାନ୍ତରେ ଲାଗିଯାଏ, ସେ ବ୍ରଶଟା ଏଇରକମ ଫୋଲ୍ଡିଂ ରକମ ହେଇ ଚାଲିଛି, ଯେ କଳମ ଶାଗ ସବୁ ଦାନ୍ତରେ ବାହାର କରିଦଉଛି। ତାପରେ ସେ କଳମ ଶାଗ ତା କେତେ ଖାଇছে ମୁଁ ବୁଝିପାରିବିନି, ଯାଉ ଯାଉ ସେ ଦାନ୍ତ ଏଇରକମ କରିଦେଲା, 250 କାନ୍ଥର କଳମ ଶାଗ ଲାଗିଛି। କିସ କହିବ ଆଡଭର୍ଟାଇଜମେଣ୍ଟ କଥା? ଏଇରକମ ସବୁ ଗୋଟେ ଗୋଟେ ଆଡଭର୍ଟାଇଜମେଣ୍ଟ ବାହାରିଲାଣି। ତାପରେ ଆଉ ଗୋଟେ ଆଡଭର୍ଟାଇଜମେଣ୍ଟ ଦେଖିଛ? ସେଟା ଏଇ ଯେ ଦାନ୍ତ ମଞ୍ଜନ, ଦାନ୍ତ ସଫା କରିବା ଜିନିଷ ପାଇଁ ସେଟା ଗୋଟେ ଅଛି କ୍ରିମ୍, ଦାନ୍ତ ସଫା କରା କ୍ରିମ୍। ତାପରେ ଗୋଟେ ଅଛି ବିସ୍କୁଟ ଖାଇଲେ କାହା ଦାନ୍ତ ବଥା ହୁଏ, ଏରକମ ବିସ୍କୁଟ ଖାଇଲେ ଦବ ଆ କି ବଥା। ସେଇ ସମୟରେ ଗୋଟେ ମାଟି ଭିତରୁ କାଢୁ ଏକଦମ ଭରକି ବାହାରିକି ଆସିବ, ଆରେ तुम्हारा दांत में दर्द है? ଯଦି दर्द है ତାହେଲେ तुम्हारे दांत में नमक है, चीनी है?
ଚିନି नहीं, पुदीना है।
हाँ, ସେଇଗୁଡ଼ା है, ସେଇଗୁଡ଼ା है। ସେ କହିବ ନା, अरे दांत में ସେଇଗୁଡ଼ା नमक है ना? तो नहीं है। ନା।
ତାହେଲେ ଏଇ କୋଲଗେଟ୍ ଘଷନ୍ତୁ ଆଉ ଲୁଣ ଚିନି ସବୁ ମିଶିକି ରାନ୍ଧନ୍ତୁ। ୟା ପରେ ଆଉ କିଛି ଦିନ ପରେ ମତେ ଲାଗୁଛି ରାଇ ତେଲ ହଳଦୀ ସବୁ ପକେଇଦେବେ, ଏକଦମ ତରକାରୀ ରାନ୍ଧି ପକେଇବେ ସେ କୋଲଗେଟଟାକୁ। ମାନେ ଖାଲି ଟିକେ କୋଲଗେଟ୍ ନେଲେ ଭାତ ତରକାରୀ ହେଇଯିବ, ଆଉ କିଛି ହବନି। ଏଇରକମ ଅବସ୍ଥା ସବୁ ଆଡଭର୍ଟାଇଜମେଣ୍ଟ ଗୋଟେ ଗୋଟେ ହେଲାନି। ଆଉ ଗୋଟେ ବିଜ୍ଞାପନ ଅଛି ଚେଙ୍ଗ ଚେଙ୍ଗିଆ ଟୋକାମାନଙ୍କୁ, ମତେ ଲାଗୁଛି ସେର ଗୁମରା କରାହଉଛି, ସବୁ ମିଛ ସେ ଆଡଭର୍ଟାଇଜମେଣ୍ଟର କହୁଛି। ମାନେ ସମସ୍ତଙ୍କୁ କୁହାହଉଛି ଯେ ସେ ଖାଲି ସେଇ ସେଣ୍ଟଟା ମାରିଦେନେ ହଜାରେ ଖଣ୍ଡ ଝିଅ ପଟିଯିବ। ଯଦି ସେରକମ ହେଇଥାନ୍ତା, ଶଳା ଝିଅ ନମ୍ବର ପାଇଁ ଟୋକା ଲାଳେଇକି ଲାଳ ବୁହେ ଦେଉଛି, ନମ୍ବର ମିଳୁନି। ତୁମର ଗୋଟେ ଏରକମ ସେଣ୍ଟ ତିଆରି କରୁଛ, ମାରିଦେନାକୁ ଝିଅ ଗୁଡ଼ା ସବୁ ପାଖକୁ ସଁକି ଚାଲିବେ, ସେ ଦୂରରେ ଥିବେ ସଁକି ଚାଲିବେ ସବୁ ପାଖକୁ। ଆଉ ତା ଲିଫ୍ଟ ଭିତରେ ଗୋଳିଯିବ, ତା କିସ 5-10 ମିନିଟ୍ର ହେଇଯିବ, ତା ସାଙ୍ଗେ ସାଙ୍ଗେ ସବୁ ଆଇବେ, ଏରକମ ଝାଡ଼ି ଝୁଡ଼ା ଆସିବେ। ଏଗୁଡ଼ା ପ୍ରଥମ କଥା, ଏରକମ ବିଜ୍ଞାପନ କରନି। ଛୁଆମାନେ ସବୁ ଭାବିକି ଗୋଟେ ଛୁଆ ନା ଗୋଟେ କହିଲା, ଏ ଗାର୍ଲଫ୍ରେଣ୍ଡକୁ ମୁଁ ଛାଡ଼ିଦେମି, ମୋବାଇଲ ବିକି ଦେଇକି ସେଣ୍ଟ ବୋତଲ କିଣି ଆଣିଲା। କହିଲା ସେଣ୍ଟ ବୋତଲ ମୋର ୟାକୁ ଛାଡ଼ିଦେଲେ 5ଟା ଆହୁରି ମିଳିବ, କିନ୍ତୁ କିଛି ମିଳିଲାନି। ଭାଇ, ଭୁଲ ଭାଲ ଆଡ଼ଭର୍ଟାଇଜମେଣ୍ଟ ଦେଖନି। ଆଉ ଦେଖ, ପ୍ରଥମ କଥା, ଜଣେ ଜଣେ ନା ଭିଡ଼ିଓଟାକୁ ବହୁତ ସିରିୟସଲି ନେଇ ନେଉଛ। ଏଟା ଖାଲି ତୁମର ମନୋରଞ୍ଜନ ଏତେ ଏତେ କରିବା ପାଇଁ ହେଲା। ହସ ହସା, ସମସ୍ତଙ୍କୁ ସେୟାର ଟିକେ ଟିକେ କର, ସବସ୍କ୍ରାଇବ କରୁଛ, ଲାଇକ୍ ବି ଟିକେ କର, ସେୟାର କର। ତୁମେ ହସ, ସମସ୍ତଙ୍କୁ ହସ। ମୁଁ ପଳେଇନି, ଚକୋଲେଟ୍ ଆହୁରି ଦ୍ୱିତୀୟ ଅଛି, ଖାଇତେ ହେବ।